अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହ, କ'ଣ ହେଇଛି?
ଖୁସି, ମୁଁ ତୋତେ ଗୋଟେ କଥା ପଚାରିବାକୁ ଚାହୁଁଛି।
ହଁ, ପଚାରୁନୁ।
ରାଜ ମୋତେ ବାରମ୍ବାର କ୍ଷମା ମାଗୁଛନ୍ତି ଆଉ ସେ ପୁଣି ଥରେ ମୋତେ ନିଜର କରିବା ପାଇଁ ଚାହୁଁଛନ୍ତି। ତୁ କହ, ମୁଁ କ'ଣ କହିବି ତାଙ୍କୁ?
ଦେଖ ଦୀପିକା, ମୁଁ ତ କହିବି ତୁ ସେ ବିଷୟରେ ଭାବିବା କଥା ନୁହେଁ। ଦେଖ, ମୁଁ ଏଥିପାଇଁ କହୁନି ଯେ ତୋ ବାହାଘର ରାହୁଲଙ୍କ ସହିତ ଠିକ୍ ହେଇଛି ବୋଲି। ଏଇଥିପାଇଁ କହୁଛି ଯେ ସେ ପିଲାଟା ତୋତେ ଆଗରୁ ବି ଭୁଲ ବାଟରେ ନେବାକୁ ଚେଷ୍ଟା କରିଛି। ଅନ୍ଧ ଥରେ ବାଡ଼ି ହଜାଏ ଦୀପିକା, ବାରମ୍ବାର ନୁହେଁ। ସେଥିପାଇଁ ଯାହା ହେଇଯାଇଛି ହେଇଯାଇଛି, ତାକୁ ଭୁଲିକି ଆଗକୁ ବଢ଼ିବା ଉଚିତ।
କିନ୍ତୁ ଖୁସି।
ମୁଁ ବୁଝୁଛି ଦୀପିକା, ପ୍ରଥମ ପ୍ରେମ ସବୁବେଳେ ଅଭୁଲା ହେଇକି ରୁହେ। କିନ୍ତୁ ତୁ ଏଇଟା ବି ବୁଝେ ଯେ ତୁ ଗୋଟେ ଭୁଲ ଲୋକକୁ ଭଲ ପାଇଛୁ। ସେ ପିଲାଟା ତୋ ପାଇଁ ଠିକ୍ ନୁହଁ। ଦେଖ ଦୀପିକା, ଜୀବନ ତୋତେ ଗୋଟେ ନୂଆ ସୁଯୋଗ ଦେଇଛି ରାହୁଲଙ୍କ ରୂପରେ, ଆଉ ତୁ ସେ ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ।
ତୁ ଠିକ୍ କହିଛୁ ଖୁସି। ଯାହା ହେଇଗଲେ ବି ମୋ ବିପଦ ସମୟରେ ରାହୁଲ ମୋ ପାଖରେ ଠିଆ ହେଇଥିଲେ।
ଏକ୍ଜାକ୍ଟଲି। ଆଉ ଏମିତିଆ ସୁଯୋଗକୁ ଜମା ବି ହାତଛଡ଼ା କରାଯାଏନି, ବୁଝିପାରିଲୁ? ଯାହା ହେଇଯାଇଛି ହେଇଯାଇଛି, ତା ବିଷୟରେ ଅଧିକା ଚିନ୍ତା କରିବୁନି, ସବୁ ଠିକ୍ ହିଁ ହେବ। ଆଉ ଯଦି ଅଲଗା କିଛି ବିପଦରେ ପଡ଼ିଛୁ ତାହେଲେ କହିପାରିବୁ ମୋତେ।
ନାଇଁ ଖୁସି, ସେମିତି କିଛି ବି ହେଇନି, ବାସ୍ ଏତିକି ହିଁ କଥା ଥିଲା।
ଠିକ୍ ଅଛି। ବେଳେବେଳେ କିଛି ଲୁହକୁ ନା ଆଖି ବୁଜିକି ପିଇବାକୁ ପଡ଼େ ଦୀପିକା। ମୁଁ କ'ଣ କହିବାକୁ ଚାହୁଁଛି ତୁ ବୁଝିପାରୁଛୁ ନା? ଆସୁଛି। ହଁ, ବ୍ୟସ୍ତ ଲାଗିଲେ ମୋତେ କହିବୁ। କ'ଣ କରିବି, ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଚାହିଁକି ବି ମୁଁ ବିଜନେସ୍ ଉପରେ ଫୋକସ୍ କରିପାରୁନି। ସତକୁ ସତ ଦୂରରେ ରହିକି ବିଜନେସ୍ କରିବା ବହୁତ କଷ୍ଟ।
ମୁଁ ବୁଝିପାରୁଛି ଖୁସି, ତୋର ଏବେ କିଚେନ୍ ସର୍ଭିସ୍ ପାଇଁ ତତେ ଟିକେ ପ୍ରୋବ୍ଲେମ୍ ହେଉଥିବ। ତୁ ତ ଆଉ ସବୁଦିନେ ପୁରୀରୁ ଭୁବନେଶ୍ୱର ଆସିପାରିବୁନି। ତୁ ଯଦି ଚାହିଁବୁ ଆମ ସହିତ ମିଶିକି ନ ରହ ପଛେ, ତୋ କିଚେନ୍ ସର୍ଭିସ୍ ପାଇଁ ଆମ ଗେଷ୍ଟ ରୁମ୍ରେ ତୁ ରହିପାରିବୁ।
ମା ତ ତାଙ୍କ କର୍ତ୍ତବ୍ୟ କରିବାକୁ ଯାଇ ମୋତେ ଡାକିଦେଲେ, କିନ୍ତୁ ମୁଁ ସେଠିକି ଯିବାଟା ଠିକ୍ ହେବନି। ଆଉ ଯଦି ନ ଯିବି ତାହେଲେ ବିଜନେସ୍କୁ କେମିତି ହ୍ୟାଣ୍ଡେଲ୍ କରିବି? କେତେ କଷ୍ଟ କରି ମୁଁ ଏ କ୍ଲାଉଡ଼୍ କିଚେନ୍ ଠିଆ କରିଛି, ଯଦି ତା ଉପରେ ନଜର ନ ଦେବି ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ଖୁସି,
ମାଇ ସରି, ଟିକେ ଅନ୍ୟମନସ୍କ ହେଇଯାଇଥିଲି ତ ସେଇଥିପାଇଁ ଭୁଲ ହେଇଗଲା। ମୁଁ
ଖୁସି, ଟୋପେ କ୍ଷୀର ଆଣିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି ସେ କଥା କେବେ ଭାବିଛୁ ତୁ? ହଁ, ତା ଛଡ଼ା ଏଇଟା କରଣ ମହାପାତ୍ର ଘର ନୁହେଁ, ମନ ଇଚ୍ଛା ଯାହା ହେଲେ ଫୋପଡ଼ା ଫିଙ୍ଗା କରି ଚାଲିବୁ। ଯଦି କାମ କରିବାର ଇଚ୍ଛା ନାହିଁ ତାହେଲେ ଗୋଟେ କାମ କର, ତୋ ମାମୁଁକୁ କହି ଗୋଟେ ଦୋଳି ମଗେଇଦେ ଆଉ ସେଟା ଟଙ୍ଗେଇ ଦେ, ସେଇଥିରେ ମହାରାଣୀ ହେଇ ସବୁବେଳେ ଝୁଲୁଥିବୁ। ମୁଁ ତ ଏ ଘରର ପୋଇଲି ଚାକରାଣୀ, ଯେମିତି ଖଟି ଖଟି ମରୁଥିଲି ସେମିତି ଖଟି ଖଟି ମରିବି। କିନ୍ତୁ ଜାଣି ଶୁଣି କାମ କରୁଛୁ ବୋଲି ଦେଖେଇ ଏଭଳି ଜିନିଷ ସବୁ ନଷ୍ଟ କରନି, ହେଲା? ଥାଉ, ତୋର କିଛି କରିବା ଦରକାର ନାହିଁ, ତୁ ଯା ଏଠୁ, ମୁଁ କରିନେବି। ଯାଉନୁ।
ଆରେ,
ଗୋଟେ ହାତରେ ଫୋନ୍ ଧରି ଡ୍ରାଇଭ୍ କରିବା ଉଚିତ ନୁହେଁ। ମୁଁ ଧରିଛି। ଏଇଟା ହିଁ ଠିକ୍ ସୁଯୋଗ। କରଣଙ୍କ ମନରେ କ'ଣ ଅଛି ଏବେ ହିଁ ପଚାରି ବୁଝିନେବା ଠିକ୍ ହେବ। ଏବେ ତୁମେ କ'ଣ କରିବ ବୋଲି ଭାବୁଛ?
କ'ଣ କରିବି?
ଆକ୍ଚୁଆଲି ମୋତେ ତମ ପାଇଁ ଚିନ୍ତା ଲାଗୁଛି କରଣ।
ଖୁସି ତମକୁ ଛାଡ଼ିକି ଚାଲିଗଲେ ନା, ଖାଲି ସେତିକି ନୁହଁ, ତମେ ତାଙ୍କୁ ଅଟକାଇବା ପାଇଁ କେତେ ଚେଷ୍ଟା କଲ, କିନ୍ତୁ ସିଏ ତମ କଥା ଟିକେ ବି ଶୁଣିଲେନି। ଏମିତିକି ଆଣ୍ଟି ଆଉ ଜେଜେମା ସେଠି ଥାଉ ଥାଉ ମଧ୍ୟ ସେ ତାଙ୍କ କଥା ବି ନ ଶୁଣି ଚାଲିଗଲେ। ତମେ ତମର ସବୁ କର୍ତ୍ତବ୍ୟ କରିସାରିଛ କରଣ, ତେଣୁ ମୋ ମତରେ ସେ ଏଠିକି ଆସିବା ପାଇଁ ଚାହିଁଲେ ବି ତମେ ତାଙ୍କୁ ଆସିବାକୁ ଦେବା ଉଚିତ ନୁହେଁ। ତମେ ବି ତାଙ୍କ କଥା ଭୁଲି ଆଗକୁ ଚାହିଁବା ଦରକାର କରଣ, ଆଗକୁ ଢେର ସାରା ବେଟର ଅପସନ୍ ମିଳିଯିବ। ତମେ ଯଦି ମୋତେ ଏବେ ପଚାରିବ ଯେ ଏବେ କ'ଣ କରିବା ଉଚିତ, ତାହେଲେ ମୁଁ କହିବି ବେଷ୍ଟ ସଜେସନ୍ ହେଲା ସେକେଣ୍ଡ ମ୍ୟାରେଜ୍। କରଣ, ଯଦି ବିଜନେସରେ କୌଣସି ପ୍ରୋଜେକ୍ଟରେ ଆମେ ଫେଲ୍ ମାରୁ, ତାହେଲେ ଆମେ ତ ବସି ରହିବା ଉଚିତ ନୁହେଁ ନା, ତାକୁ ଭୁଲି ଆମେ ନୂଆ ପ୍ରୋଜେକ୍ଟ ତ ଷ୍ଟାର୍ଟ କରିପାରିବା ନା। ଠିକ୍ ସେମିତି ଯେଉଁ ରିଲେସନସିପ୍ ଆମକୁ ଧୋକା ଦିଏ, ତାକୁ ଭୁଲି ଆମେ ପୁଣି ଗୋଟେ ନୂଆ ରିଲେସନସିପ୍ ଆରମ୍ଭ କରିବା ଉଚିତ। ଏ ଜୀବନ ଆମକୁ ଥରେ ମିଳିଛି କରଣ, ଏ ଜୀବନ ଚାଲିଗଲେ ପୁଣି ଆଉଥରେ ଏ ଜୀବନ ମିଳିବନି କରଣ। ସୋ ମିଛ ଇମୋସନରେ ବାନ୍ଧି ହେଇ ଆମେ କାହିଁକି ଏତେ କଷ୍ଟ ସହିବା?
ପ୍ଲିଜ୍ ଆଲିଆ, ଏବେ ଟିକେ ତମେ ଚୁପ୍ ରୁହ, ମୋତେ ଡ୍ରାଇଭିଂରେ କନସେନ୍ଟ୍ରେଟ୍ କରିବାକୁ ଦିଅ। ମୁଁ ଯଦି ଜାଣିଥାନ୍ତି ତମେ ଏସବୁ କଥା କହିବ ତ ମୁଁ ତମକୁ ମୋ ସହିତ କେବେ ବି ନେଇକି ଆସିନଥାନ୍ତି। ମୋତେ କୁହ, ତମେ କ'ଣ ଏଇସବୁ କଥା କହିବା ପାଇଁ ମୋ ସହିତ ଆସିଛ?
ନାଇଁ କରଣ, ମୁଁ ତ ବାସ୍ ଗୋଟେ ସଜେସନ୍ ଦଉଥିଲି। ତମ ଜାଗାରେ ମୁଁ ଥିଲେ କ'ଣ କରିଥାନ୍ତି, ବାସ୍ ଏଇଆ ହିଁ କହୁଥିଲି।
ଆଲିଆ, ତମେ ମୋ ଜାଗାରେ ନାହଁ, ସୋ ମୋତେ କିଛି ସଜେସନ୍ ଦେବା ଦରକାର ନାହିଁ।
ଦେଖ କରଣ, ମୋତେ ଭୁଲ ବୁଝନି, ମୁଁ ଯଦି ତମ ଫିଲିଙ୍ଗସକୁ ହର୍ଟ କରିଥିବି ତାହେଲେ I am sorry.
Alia, ମୁଁ ତମକୁ କହିଲି ନା, ତମର କିଛି ସଜେସନ୍ ଦେବା ଦରକାର ନାହିଁ କି ମୋତେ ସରି କହିବା ବି ଦରକାର ନାହିଁ। ତମେ ଟିକେ ଚୁପ୍ ହେଇକି ବସ। ଆପଣ?
ହଁ, ମୁଁ ହିଁ ଆପଣଙ୍କୁ ଏଠି ଡାକିଛି।
I am sorry. ଦେଖନ୍ତୁ, ଆପଣଙ୍କର ବାପାଙ୍କ ସହିତ କ'ଣ ସବୁ ଡିସ୍କସନ୍ ହେଇଛି ସେଇ ବାବଦରେ ମୁଁ ବାପାଙ୍କ ସହିତ ଏଯାଏଁ କିଛି ବି କଥା ହେଇନି।
ସେସବୁ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ପ୍ରଥମତଃ ମୋତେ ନିଜକୁ ଭାରି ଖରାପ ଲାଗୁଛି, ଆପଣଙ୍କ ଭଳି ଜଣେ ଲୋକ ସହିତ ଏଭଳି ଘଟଣା ଘଟିଛି। ମହାପାତ୍ର ଫ୍ୟାମିଲିର ଘର ସମ୍ପତ୍ତି ନିଲାମ ହେବାକୁ ବସିଛି, ଏଇଟା କିଛି କମ୍ କଥା ନୁହେଁ। ଭାଗ୍ୟ ଖରାପ ହେଲେ ଏଭଳି ଘଟିଥାଏ। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଏଇ ଦୁର୍ଭାଗ୍ୟ ପଛରେ କାହାର ହାତ ଅଛି ମୁଁ ତାହା ଜାଣିଛି।
କାହା ହାତ ଅଛି?
କରଣ ବାବୁ, କାହାର ହାତ ଅଛି ସେସବୁ ଜାଣିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ତେଣୁ ମୁଁ ଆପଣଙ୍କୁ ହେଲ୍ପ କରିବା ବଦଳରେ ମୋତେ ଆପଣ କିଛି ହେଲ୍ପ କରିବା ଦରକାର।
ଇଏ କୌଣସି ଫ୍ରଡ଼୍ ନୁହେଁ ତ? ଆଉ ବାପାଙ୍କର କେହି ଜଣାଶୁଣା ଲୋକ ହେଇଥିଲେ ସିଏ ତ ମୋତେ ଏମିତି କଥା କେବେ ବି କହିନଥାନ୍ତା। ମୋତେ ଲାଗୁଛି ଏ ଲୋକ ହୁଏତ ମିଛ ସତ କହି ମୋ ପାଖରୁ ଟଙ୍କା ଖସେଇବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।